ବଦଳୁଛି ସୋନପୁର ରାଜନୀତିର ଚିତ୍ର। ମଇଦାନରେ ପ୍ରସ୍ତୁତ ହେଉଛନ୍ତି ଯୁବନେତା। ଏଥର ସୋନପୁରରେ ବଦଳୁଛି ରାଜନୀତିର ଚିତ୍ର। ରାଜନୀତି ମଇଦାନକୁ ଓହ୍ଲାଇଲେଣି ଯୁବ ନେତୃତ୍ୱ। ସୋନପୁର ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ଯୁବ ନେତା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବାର ଚିତ୍ର ସାମ୍ନାକୁ ଆସିଲାଣି। ରୋଜଗାର ଓ କୃଷି ଭଳି ମୁଦ୍ଦାକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। 2009ରୁ ଏବେର ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ନିର୍ବାଚିତ ହୋଇଆସିଛନ୍ତି। 2014ରେ 99,097 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। ଠିକ୍ ସେହିପରି 2009 ଓ 2014ରେ ମଧ୍ୟ ରେକର୍ଡ ସଂଖ୍ୟକ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଏଥର ମଧ୍ୟ ନିରଞ୍ଜନଙ୍କୁ ଟିକେଟ୍ ମିଳିବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ଗୋଟିଏ ପଟେ ତିନିଥରର ବିଧାୟକ ଓ ଅନ୍ୟପଟେ ନୂଆ ଭାବରେ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯୁବନେତ୍ରୀ ସୋନାଲି ବିଶି। ସ୍ପିନିଂ ମିଲ୍ ବନ୍ଦ ହୋଇଯିବା, ଦାଦନ, ଚାଷୀ ଆତ୍ମହତ୍ୟା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଭଳି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଅନେକ ସମୟରେ ନୂଆ ନେତୃତ୍ୱ ପାଇଁ ସବୁବେଳେ ସ୍ୱର ଉଠୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଯୁବ ନେତ୍ରୀଙ୍କୁ ଲୋକଙ୍କ ସମର୍ଥନ ମିଳିବ ନା ନାହିଁ, ତାହା ସମୟ ଆସିଲେ ସ୍ପଷ୍ଟ ହୋଇଯିବ। କିନ୍ତୁ ରାଜନୈତିକ ମଇଦାନକୁ ନୂଆ ଯୁବ ନେତ୍ରୀ ଆସିବା ନେଇ ସ୍ଥାନୀୟ ଲୋକ ଖୁସି ବ୍ୟକ୍ତ କରିଛନ୍ତି। Bureau report, Rise India 24 Odia.